ମାତ୍ର 24 ଘଣ୍ଟାରେ ଆଗପଛ ହୋଇ ଚାଲିଗଲା ୩ ଜଣଙ୍କ ଜୀବନ। ମାତ୍ର 50 ମିଟର ଅବଧି ମଧ୍ୟରେ ଏମିତି ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ଦେଖାଦେଇଛି ରାଜନଗର ବଡ଼ଦାଣ୍ଡର ୩ ନମ୍ବର ୱାର୍ଡରେ। ସ୍ତବ୍ଧ ହୋଇଯାଇଛି ବଡ଼ଦାଣ୍ଡ। ଖବର ଅନୁଯାୟୀ ସ୍ୱର୍ଗତ ଆକୁଳି ମହାରଣାଙ୍କ ପତ୍ନୀ ମଇ ମହାରଣା ଗୋଟେ ସପ୍ତାହ ପୂର୍ବେ ନିଜ ବାପଘର ଆଳି ବ୍ଲକ ଠାକୁର ସାହିକୁ ବୁଲିବାକୁ ଯାଇଥିଲେ। ସେଠାରେ ସୋମବାର ଅପରାହ୍ନ 4ଟା ସମୟରେ ହୃଦଘାତ ଯୋଗୁଁ ସେଠାରେ ମୃତ୍ୟୁବରଣ କରିଥିଲେ। ଆଉ ଠାକୁର ସାହିରୁ ରାଜନଗରକୁ ଅଣାଯାଇଥିଲା ଏବଂ ତାଙ୍କ ମୃତଦେହ ବଡ଼ଦାଣ୍ଡର ଲାଞ୍ଜୁଡ଼ା ମୁଣ୍ଡ ଗାଁ ମଶାଣିରେ ଶେଷକୃତ୍ୟ କାର୍ଯ୍ୟ ଚାଲୁଥିବା ସମୟରେ ପୁଣି ବଡ଼ଦାଣ୍ଡର ଦୋଳଗୋବିନ୍ଦ ସାହୁଙ୍କର ହୃଦଘାତରେ ଜୀବନ ଚାଲିଯାଇଛି। ତେବେ ଉଭୟଙ୍କ ମୃତଦେହ ଗାଁ ମଶାଣିରେ ସତ୍କାର ନ ସରୁଣୁ ମାତ୍ର 50 ମିଟର ଅବଧି ମଧ୍ୟରେ ବଡ଼ଦାଣ୍ଡର ବେଣୁଧର ଦାସଙ୍କ ପତ୍ନୀ ବାସନ୍ତୀଙ୍କର ମୃତ୍ୟୁ ହୋଇଯାଇଛି। ଏହି ୩ ଜଣଙ୍କ ମୃତଦେହ ଲାଞ୍ଜୁଡ଼ା ମୁଣ୍ଡ ଗାଁ ମଶାଣିରେ ସତ୍କାର କରାଯାଇଥିଲା। ତେବେ ଏଭଳି ଅଘଟଣ ହଠାତ୍ ଘଟିଥିବାରୁ ଏମିତି ୩ ଜଣଙ୍କ ମୃତ୍ୟୁ ଯୋଗୁଁ ଶୋକାକୁଳ ପରିସ୍ଥିତି ଦେଖାଦେଇଛି। ଆଉ ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ ଏହି ଶୋକସନ୍ତପ ପରିବାରଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।